ବେଆଇନ ଗୋଚାଲାଣ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କୁ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗୋସମ୍ପଦ ବିନା ଦେଶର ସାମାଜିକ ଓ ଅର୍ଥନୈତିକ ବିକାଶ ଅସମ୍ଭବ। ଓଡ଼ିଶାରେ ଗୋଚାଲାଣ ଓ ଗୋହତ୍ୟା ଏକ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ତେଣୁ ଅମାନୁଷିକ ଗୋଚାଲାଣକୁ ନେଇ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସତ୍ୟବାଦୀ ଶ୍ରୀ ଶ୍ରୀ ଗୋବିନ୍ଦଜୀଉ ଗୋଶାଳା ତରଫରୁ ଆଜି ସାକ୍ଷୀଗୋପାଳ ମନ୍ଦିର ନିକଟରୁ ଏକ ବାଇକ୍ ଶୋଭାଯାତ୍ରା ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ ନିକଟକୁ ବାହାରିଥିଲା।
ବେଆଇନ ଗୋଚାଲାଣ, ଗୋହତ୍ୟା ଏଭଳି ଏକ ଉତ୍ପଜ୍ଜନକ ରୂପ ନେଇଛି ଭାରତ ଭୂମିରେ। ଆଜି ଗୋ ସମ୍ପଦର ଅବକ୍ଷୟ ପୃଥିବୀ ପୃଷ୍ଠକୁ ଏକ ସଙ୍କଟ ଆଡ଼କୁ ନେଉଛି। ଜୈବିକ ବିବିଧତା ପୃଥିବୀ ପୃଷ୍ଠ ଆସିବ ନାହିଁ, ଏକଥା ନିଶ୍ଚିତ। କିନ୍ତୁ ଆଜି ଆମେ ଜୈବିକ ବିବିଧତା ଛାଡ଼ିକି ବର୍ତ୍ତମାନ ରାସାୟନିକ ସାରକୁ କମ୍ପିଟିସନ୍ କରୁଛେ, କିନ୍ତୁ ଜୈବିକ ବିବିଧତା କହୁଛେ। ଏହା ସମ୍ପୂର୍ଣ୍ଣ ସମାଜ ପାଇଁ ଗୋଟେ ବିପର୍ଯ୍ୟୟ ଆଡ଼କୁ ନେଉଛି। ଏ ପରିସ୍ଥିତିରେ ଯଦି ଗୋ ସୁରକ୍ଷା ନ ହେବ, ଗୋ ସମ୍ପଦ ହେଉଛି ଶ୍ରେଷ୍ଠ ସମ୍ପଦ, ଯାହାର ଅନେକ ଗୁଣ, ତାର ଗୁଣ ତ ବର୍ଣ୍ଣନା କରିହେବ ନାହିଁ। କିନ୍ତୁ ଏକମାତ୍ର ଯେ ଆଜି ମାଟି ମା ଗୋମାତା ବିନା ବଞ୍ଚି ମଲାଣି। ଆଜି ଦୈନନ୍ଦିନ ମାଟିରୁ ଆମେ ବିଷ ଫଳୁଛି, ବିଷ ଖାଉଛେ। ଏହାର କେବଳ ଏକମାତ୍ର ସୁରକ୍ଷା ଗୋମାତା ସୁରକ୍ଷା। ଦାବିପତ୍ର ଆଜି ଦେବାକୁ ଯାଉଛୁ ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ନିକଟକୁ ଆଉ ଏସ୍ପିଙ୍କ ମାଧ୍ୟମ ପୁରୀ ଆରକ୍ଷୀ ଅଧୀକ୍ଷକଙ୍କ ଜରିଆରେ।
ଯଦି ବେଆଇନ ଭାବରେ ଏତେ ଗୋ ଚାଲାଣ ହେଉଛି ଆଉ ଗୋ ହତ୍ୟା ହେଉଛି, ତା ଭାରତବର୍ଷ ପାଇଁ ଧାର୍ମିକ ଦୃଷ୍ଟିରୁ ତ କ୍ଷତି, ଆର୍ଥିକ ଆଉ ସାମାଜିକ ଦୃଷ୍ଟିରୁ ମଧ୍ୟ କ୍ଷତି। ତେଣୁ ଆଜି ଯେ କୃଷି, ଜୈବିକ କୃଷି ଉପରେ ଆଜି ସରକାର ଜୋର ଦେଉଛନ୍ତି ଆଉ ସମାଜର ବିଭିନ୍ନ ସଂଗଠନ ଜୋର ଦେଉଛନ୍ତି, ଏ ଜୈବିକ କୃଷି ମାନେ ଗୋ ସମ୍ପଦ ଉପରେ ନିର୍ଭର କରୁଛି। ଆମେ ଅନୁରୋଧ କରୁଛୁ ପୋଲିସ ମହାନିର୍ଦ୍ଦେଶକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଯେ ଆପଣ ଏ ବେଆଇନ ଭାବରେ ଯେଉଁ ଗୋ ଚାଲାଣ ହେଉଛି ଏବଂ ଗୋ ଚାଲାଣ ଦ୍ୱାରା ନିଶ୍ଚିତ ଭାବରେ ଭାରତ ଓଡ଼ିଶାର କ୍ଷତି ହେଉଛି, ଏଥିପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେଣୁ ଆମେ ଏସ୍ପିଙ୍କୁ ଭେଟିବୁ ଏବଂ ତାଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକକୁ ଏ ଦାବିପତ୍ର ଦେବୁ।
ପୁରୀ ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।